ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟାମ୍ଭ ଘର। ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର।
ସବକୁ ଜୁହାର। କୋଶଲ ପ୍ରବାହର ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରାଜେଶ ଦମସନା। ଇହାଦେ ଯେନ୍ ଆଡ଼େ ଦେଖିବେ ରାମମୟ ହେଇଯାଉଛି। ରାମ ନାମ ଥି ଗାଁ ମା ସବୁ ପ୍ରକମ୍ପିତ ହେଇ ଉଠୁଛି ଆର୍ ସବୁଆଡ଼େ ରାମଲୀଳାର ମହକନ ଦେଖବାର୍କେ ମିଲୁଛି। ଭକ୍ତି ଭାବ ଥି ପୁରି ଉଠୁଛି ଗାଁ ମା। ଇହାଦେ ରାମଲୀଳାର ସମୟା ହେଲେ ଆଘେ କାଲେ ଯେନ୍ତା ରାମଲୀଳା ଗାଁ ଗାଁ ଥି ହଉଥିଲା, ଏବେ ଦିନୁ ଦିନକେ କମି ବସବାର ବି ଦେଖବାର୍କେ ମିଲିଛି। କିନ୍ତୁ ଏନ୍ତା କିଛି ଗାଁ ଅଛେ ଯେନ୍ ଗାଁରେ ଆଜ୍ ବି ଜୁନା କଳାକାର ମାନେ ନୂଆ କଳାକାରମାନଙ୍କୁ ନେଇକିରି ରାମଲୀଳା ନାଟ କରୁଛନ୍। ରାତ ରାତ ଉଜାଗର ରହିକିରି ଇ ଅଞ୍ଚଳର ପରମ୍ପରା, ଇ ଅଞ୍ଚଳର ସଂସ୍କୃତିକେ ବଞ୍ଚେଇକିରି ରଖିଛନ୍। ସେ କଳାକାରମାନେ ମହାନ ସାରସ୍ୱତ ସାଧକ, ଯେନ୍ମାନେ ରାତ ସୁନ୍ଦରା ହେଇକିରି ଆମର ମାଟିର କଳାକେ ବଞ୍ଚେଇକିରି ରଖିଛନ୍। ଆସୁନ୍, ଆଜ ଆମେ ପହଞ୍ଚିଛୁ ବଲାଙ୍ଗୀର ସଦର ବ୍ଲକ ମିର୍ଦ୍ଧାପଲ୍ଲୀ ପଞ୍ଚାୟତର କଅଗାଁ ଗାଁ, ଯେନ୍ଟାକି ଇ ଅଞ୍ଚଳରେ କୁହାଯାଏସି ଜୁହ୍ନା ନାଟଶାଲର ଗାଁ, ଜୁହ୍ନା ରାମଲୀଳା ଗାଁ। ସେନର କଳାକାରମାନେ ସାରା ରାଜ୍ୟ ଗୋଟେ ଗୋଟେ ନାଁ କମେଇଛନ୍, ଯେନ୍ଟାକି ସେ କଳାକାରମାନେ ଇ ନାଟ ଇହାଦେ ବି ଅଭିନୟ କରିକିରି ଦର୍ଶକମାନଙ୍କର ମନ ଘିନୁଛନ୍। ଆସୁନ୍, ଆମେ ପହଞ୍ଚିଛୁ ସେ ନାଟଶାଲକେ, ଯେନେ ରଙ୍ଗ ମାଖିକିରି କଳାକାରମାନେ ଆର୍ ଟିକେ ସମୟ ଉତାରୁ ନାଟ ଦେଖାବେ ମଚାନ୍ଥି। ସେ ମାନେ ରଙ୍ଗମଖା ସାଲକେ ଆମେ ପହଞ୍ଚିଛୁ। ଆସୁନ୍, ସିଧାସଳଖ କଥା ହେମା ଯେ ଇନର ପୁରଖା କଳାକାର ରାବଣ ଭୂମିକା ଥି ଅଭିନୟ କରିକିରି ବେଶ ଚର୍ଚ୍ଚାତି ରହିଛନ୍। ଆଜ ରାବଣ ସୀତାକେ ଚୁରାବାର ନାଟ ରହିଛେ, ସୀତା ଚୁରି। ଆସୁନ୍, ସେ କଳାକାର ନେ କଥା ହେମା। ସେ ଆଜ୍ଞା ଯେନ୍ ତାକର ଭୂମିକା କେନ୍ତା କରି କରସନ୍, ତାର ସାଙ୍ଗେ ଇ ଗାଁ ଥି ନାଟ କେନ୍ତା କରି ବଞ୍ଚେଇକିରି ରଖିଛନ୍, ତାକର ଭୂମିକା କାଣା ରହିଛେ, ଆସୁନ୍ ସିଧାସଳଖ କଥା ହେମା। ଆଜ୍ଞା, ଜୁହାର।
ହଁ, ଆୟୁଷ୍ମାନ ଭବ।
ବେଲେ ଆମେ ପହଞ୍ଚିଛୁ ଆପଣଙ୍କର ଗାଁ କଅଗାଁକେ।
ହୁଁ।
ଏଥିର୍ ଲାଗି ଖୁସି ଲାଗୁଛେ ଯେ ଇହାଦେ ଦୁନିଆ ବଦଲି ବଦଲି ଯାଉଛି, ମାନେ କଳାକାର ମାନେ ଦିନେ ଦିନକେ ତାକର କଳାକେ ବି ଦବେଇ ବସୁଛନ୍।
ହଁ।
କିନ୍ତୁ ଆପଣଙ୍କର ଗାଁ ଥି ନାଟ କଲାକେ ବଞ୍ଚେଇକି ରଖିଛନ୍ ଇହାଦେ ବି ରାମଲୀଳା।
ହୁଁ।
ରାମଲୀଳାକେ ଆପଣଙ୍କର ଭୂମିକା ଏନେ ବହୁତ ବୋଲିକିରି ଗାଁ ମା କହୁଛନ୍।
ହୁଁ।
କାଣା ରହିଛେ ଆଜ୍ଞା ଇ ଗାଁର ବିଶେଷତ୍ୱ ଆର୍ ଇ କଲାକେ କେନ୍ତା କରି ବଞ୍ଚେଇକି ରଖିଛନ୍?
କଳାକେ ବଞ୍ଚାବା ବଡ଼ କଥା ହେଲା ଯେ ଆମେ ଭାବି ଦଉଛୁ ଏଇଟା ଗୋଟେ ନାଟକ କରୁଛୁ, କିନ୍ତୁ ନାଟକ ମାଧ୍ୟମରେ ସମସ୍ତେ ପରସ୍ପର ଭାଇ ଭାଇ ହେଇକରି ସମସ୍ତେ ଗାଁରେ ଏକଜୁଟ ହେଇପାରୁଛୁ। ଏଇଟା ହେଲା ବଡ଼ କଥା।
ଆଜ୍ଞା, ମାନେ ଭାବ ଦିଆ ନିଆ।
ଭାବ ପୁରା ଦିଆ ନିଆ ହଉଛି।
ଏକଠନିଆ ବୋଲୁନ୍।
ହଁ, କେନ୍ କେନ୍ ଯୁଡ଼େ ଭାଇ ଗୁଲମାଲ ଲାଗିଛନ୍, କିନ୍ତୁ ରାମଲୀଳା ନାଟ ବେଲେ କେନ୍ତା ନି ଆସିବୁ? ନାଇଁ ନାଇଁ ନାଇଁ, ଆମେ ଗୁଲମାଲ ଲାଗିଛୁ ଭାଇ, ଗୁଲମାଲ ନାଇଁ, ମୁଡ଼ିଆ ଜୁହାର କରି ପୁଣି ସେମାନେ ମିଶାବାର ପଡୁଛି। ଏଇଟା ହେଲା ବଡ଼ କଥା।
ଆଜ୍ଞା। ଆଜ୍ଞା, ଆପଣ ରାବଣ ଭୂମିକାରେ ଅଭିନୟ କରୁଛନ୍।
ହଁ, ରାବଣ ଭୂମିକାରେ ମୁଇଁ ଅଭିନୟ କରି ଆସି।
ଏଇଟା ଆମେ ବି ଦେଖିଛୁ ବହୁତ ଦିନୁ।
ହଁ।
ହେଁ।
ହଁ।
କିନ୍ତୁ କାଣା ରହିଛେ ସୀତା ଚୁରି ଉପରେ ଆପଣଙ୍କର ଡାୟଲଗ କାଣା ରହିଛି?
ଡାୟଲଗଟା ତ ସୀତାଚୋରି ଉପରେ ଅନେକ ଗୁଡ଼ିଏ ଅଛି।
ଆଜ୍ଞା।
ତଥାପି ସେ ଭିତରେ ଗୋଟେ ମୁଖ୍ୟ ଡାୟଲଗ ହଉଛି ମନ୍ଦୋଦରୀକେ ରାବଣ କହୁଛି।
ଆଜ୍ଞା। କାଁ ବୋଲି କହୁଛେ ଆଜ୍ଞା?
ମନ୍ଦୋଦରୀ ଯେତେବେଳକେ ରାବଣକେ ମନା କରୁଛେ ଯେ ରାମଙ୍କର ଶୌର୍ଯ୍ୟତା, ରାମଙ୍କର ବୀରତା ନେଇକରି ପ୍ରଶଂସା କରୁଛେ ରାମଙ୍କୁ, ସେତେବେଳେ ରାବଣ କହୁଛେ ଯେ ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁଗଣ ଧ୍ୱଂସକାରୀ ବଳିୟାନ, ପୁତ୍ରୋ ମେ ମେଘନାଦ ପ୍ରହସିତ ବଦନ ଜେନ ବଦ୍ଧ ସୁରେନ୍ଦ୍ର, ଖଡ୍ଗୋ ମେ ଚନ୍ଦ୍ରହାସ ରଣମୁଖ ଚବଳ ଦାନବୋ ମେ ସହାୟା, ସୋହଂ ଗିର୍ବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମ ରାଜା। ଭାଇ ଯାର କୁମ୍ଭକର୍ଣ୍ଣ ବଳେ ବଳିୟାର, ପୁତ୍ର ଯାର ମେଘନାଦ ତ୍ରିଦିବ ବିଜୟୀ, ତପସ୍ୟା ବଳରେ ତୁଷି ଦେବ ଦେବ ଉମାପତି ହର ପାଇଅଛି ଚନ୍ଦ୍ରହାସ ଖଡ୍ଗ, ଯେଉଁ ଖଡ୍ଗ ହସ୍ତେ ଥିଲେ ନ ହୁଏ ମରଣ। ବୀରଦ୍ରଷ୍ଟ ବେକମ୍ପାୟ ମକରଧ୍ୱଜ, ଆଜି ବୀରବାନ ଥାଉ ଥାଉ ମୁଁ ଏକ ସାମାନ୍ୟ ତପସ୍ୱୀକୁ ଭୟ କରୁଛି ରାଣୀ।
ମାନେ ଏଇ ପ୍ରକାର ସବୁ ରହିଛି।
ହଁ।
କିନ୍ତୁ ଆପଣମାନେ ଶୁଣୁଥିଲେ, କିନ୍ତୁ ଯେତେବେଳେ ମଚାନରେ ହେସି ଆର୍ ଟିକେ ଉଚ୍ଚାରଣ ହେବା ନି ଆଜ୍ଞା,
ହଁ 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 ମଚାରେ ସମ୍ଭାଳି ହୁଏ ଆମର।
ସେନେ ତାର ମାନେ ରାବଣର ରାଜ ଚାଲସି ବୋଲୁନ୍।
ହଁ ହଁ ହଁ,
ହେଁ, କିନ୍ତୁ ଆଜି ସୀତା ଚୋରି, ସୀତାକେ ଚୁରାତେ ଚୁରାବେ, ସେନେ କାଣା ରହିଛି ଆଜ୍ଞା ଟିକେ ଝଲକ?
ବାସ୍। ସୀତାଙ୍କୁ ଚୁରାବାରଟା ବିଭିନ୍ନ ରାମାୟଣରେ ବିଭିନ୍ନ ଉପାଖ୍ୟାନ ଦଉଛେ, ଏକ ନାରୀ ମୂର୍ତ୍ତିକେ ଦେଖିକରି ସେ ଆଣିଛେ। କିନ୍ତୁ କେତେକ ଆମର ଆଧ୍ୟାତ୍ମିକ ଗତିକେ ଯଦି ଯିବେ, ତାହେଲେ ସୀତାଙ୍କୁ ସେ ଆଣିଛେ କେବଳ ନିଜ ନିର୍ବାଣ ମୁକ୍ତି ପାଇବା, ଦୁସରା କିଛି ନାହିଁ।
ଆଜ୍ଞା। ଆଜ୍ଞା, ଯାହା ବି ହଉ, କଳାକାର ନୁ ଶୁଣୁଥିଲେ କି କେନ୍ ପ୍ରକାରର ମାନେ ତାଙ୍କର ଗାଁ ମାଟିର କଳାକେ ବଞ୍ଚେଇକି ରଖିଛନ୍ ଆର୍ ନିଜେ ଗୁଟେ କଳାକାର ହେଇକିରି ଇ ଜୁଆନ ପିଢ଼ିକେ ନେଇକିରି ଏନ୍ ନାଟ କରୁଛନ୍। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ରାବଣଙ୍କର ଯେନ୍ ଡାୟଲଗ ରହିଥିଲା, କିନ୍ତୁ ରାବଣ ସାଙ୍ଗେ ରାମର କେଭେ ନେଇ ପଟେ। ଏଥିର୍ ଲାଗି ରାମ ଆଜ୍ଞା ଯିଏ ବାହାରୁଛନ୍, ନାଟକେ ପାଠ କରୁଛନ୍, ଆସୁନ୍ ତାକର୍ ନୁ ଶୁଣୁ କାଣା ରହିଛି ଇନର୍ ନାଟର ବିଶେଷତ୍ୱ। ଆଜ୍ଞା, କାଣା ରହିଛି ରାମଲୀଳାର ଆଜି ଆପଣଙ୍କର ରାମ ଭୂମିକା ଯେହେତୁ ମୁଖ୍ୟ ଭୂମିକା ରାମଲୀଳାର, ଆଜି ସୀତା ଚୁରି ଅଛି, କେନ୍ତା ରାଗ ରହିଛି ରାବଣ ଉପରେ କି କାଣା ରହିଛି ଆପଣ ଟିକେ କହୁନ୍।
ନାଇଁ, ରାବଣ ଉପରେ ତ ରାଗ ନାଇଁ ନ, ଯେହେତୁ ଆମର୍ ଗାଁରେ ବହୁତ ଦୀର୍ଘ କାଳରୁ ଏଇଟା ଚାଲି ଆସିছে ରାମଲୀଳାଟା।
ଆଜ୍ଞା।
ଏଇ ରାମଲୀଳାଟା ଯେହେତୁ ଚାଲି ଆସିଛି, ଏଇଟା ସମସ୍ତଙ୍କର ଭାଇଚାରା ସୃଷ୍ଟି କରୁଛି।
ବିଲକୁଲ ବିଲକୁଲ,
ଯେ ଯାଠାନେ ଶତ୍ରୁ ହେଲେ ବି ଏଇଟାରେ ଆସିକି ମିତ୍ର ହଉଛି। ଆରୁ ଆମେ 14 ଦିନ ତକ ରାମ ନାମ ଏକା ନଉଛୁ।
ନିହାତି ନିହାତି।
ଆଉ ରାବଣକେ ପ୍ରତିଶୋଧ ନାହିଁ, ଆମେ ରାମ ନାମ ଏକା ରହୁଛୁ।
ନା ନଉଛୁଁ, ମାନେ ଯେ ଜାଣା ବି ହେଇଥିଲେ ବି ଇନେ ଗୋଟେ ଭାଇ ଭାବଟେ ତିଆରି ହଉଛି।
ହଁ, ଭାଇଚାରା ସୃଷ୍ଟି, ଭାଇ ଭାବଟେ ରହୁଛି।
ଆପଣଙ୍କର କାଣା ଡାୟଲଗ ରହିଛି, କାଣା ଯେନ୍ ଗୀତ ରହିଛି, ଟିକେ ଶୁଣାଲେ ବଢ଼ିଆ ହେତା।
ମୁଇଁ ତ ଶ୍ରୀରାମଲୀଳା ନାଟକରେ ରାମ ଭୂମିକାରେ ଅଭିନୟ କରୁଛି।
ଆଜ୍ଞା,
ଆଉ ଆଜି ହଉଛି ସୀତା ଚୋରି ନାଟକ, ଯେନ୍ଟାକି ରାମର ମୁଖ୍ୟ ଭୂମିକା, ଆଉ ସେ ହିସାବରେ ଏଇଟା କରୁଛି।
ମୁଖ୍ୟ ଭୂମିକା ସେ ଭିତରୁ ପଦେ, ହଁ ପଦେ ଟିକେ ଦେମା।
ଆଉ ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟାମ୍ଭ ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ କୌଶଲ୍ୟା ମହାଦେଇ।
ସୁମଧୁର କଣ୍ଠରେ ଗାଉଥିଲେ ରାମଙ୍କର ଯେନ୍ ଗୀତ ରହିଛି। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ରାମଲୀଳା ନାଟକକେ ଏନ୍ତା ପାଠ କରିକିରି ଦର୍ଶକମାନଙ୍କୁ ଖୁସ୍ କରବାର୍ ସାଙ୍ଗେ ଇନର୍ କଲାକେ ବଞ୍ଚେଇ। ଆର୍ ଜଣେ କଳାକାରକେ ଆମେ କଥା ହେମା ଯେ କି ଇନର୍ ମୁଖିଆ ଭୂମିକା ସୀତା, ଯେନ୍ଟାକି ଆଜ ସୀତା ଚୁରି ଅଛେ, ତାଙ୍କର ଭୂମିକା କାଣା ରହିଛି, ତାଙ୍କର ମନ ଭିତରେ କାଣା ରହିଛି ଜାନମା। ଆପଣଙ୍କର ନା କାଣା?
ଆଜ୍ଞା ନମସ୍କାର, ମୋ ନାଁ ଜୟଦେଶ୍ୱର ପଟେଲ।
ଆପଣ ଆଜ ସୀତା ଭୂମିକାରେ ଆଜି ସୀତା ଚୁରି ନାଟକ ଅଛି, କାଣା ରହିଛି ମନ ଭିତରେ?
ଆଜ୍ଞା। ମନ ଭିତରେ ତ ବହୁତ ଖୁସ ଲାଗୁଛେ ଆଜ୍ଞା। ଆଜିକା ଆମର ଯେତେ ବି ନାଟ ହଉଛେ, ଆମର ସୀତାଚୁରିଟା ଫେମସ୍ ନାଟଟେ। ଏଇଟା
କଅଗାଁର ଫେମସ୍ ନାଟ।
ଫେମସ୍ ନାଟଟେ, ଲୋକ ବି ଜାନିଛନ୍ ଯେ କଅଗାଁର ଫେମସ୍ ନାଟ ହଉଛେ କଅଗାଁ ବୋଲିକରି ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛେ।
ଆଚ୍ଛା, ହୁଁ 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 ହୁଁ
ଏନ୍ତା ଉପରେ ଚାଲିଛେ ଆଜ୍ଞା। ଆରୁ
ନିଶ୍ଚୟ ସୀତା ଚୁରିଟା ଫେମସ୍ ନାଟ ଇନର୍ କହିତି ଅନୁସାରେ। ପ୍ରକୃତିରେ ଆମେ ବି ଜାଣିଛୁ ଯେ କଅଗାଁର ନାଟଟା ଗୋଟେ ବହୁତ ଜାଗାରେ ବି ପ୍ରଦର୍ଶିତ ହେଇଛି। କେନ୍ କେନ୍ ଜାଗାରେ ପ୍ରଦର୍ଶିତ ହେଇଛି?
ବହୁତ ଜାଗା ହେଇଛେ ଆଜ୍ଞା, ହେଟା କାଣା ହେଇ କହେମି, ଲୋକ ତ ଚାରିଆଡ଼େ ଜାନିଛନ୍।
ଆଚ୍ଛା, ଭିନ୍ନ ଭିନ୍ନ ଯାତ୍ରା ହେଲେ ଇନ ନାଟକେ ନଉଛନ୍ ଲୋକ, କେତେ ଖୁସି ଲାଗ୍ସି,
ବହୁତ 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 ପ୍ରକାର ଆଜ୍ଞା। ବହୁତ ଖୁସି ଲାଗ୍ସି ଆଜ୍ଞା।
ମାନେ ଘର ଲୋକର ସପୋର୍ଟ ବି ରହିଛି।
ସବର ସପୋର୍ଟ ଆଜ୍ଞା, ଆମର ପାର୍ଟିର ସପୋର୍ଟ, ସବର ସପୋର୍ଟ, ଗାଁର ସପୋର୍ଟ, ସବର ସପୋର୍ଟ ରହୁଛି ଆମର
ଯେତେବେଲେ ମଚାନକେ ଆପଣ ଉଠିସନ୍, କେନ୍ତା ଲୋକ ଯେତେବେଲେ ଦେଖୁଛନ୍, କେନ୍ତା ଭାବନା ଆଏସି?
ଆଜ୍ଞା। ବହୁତ ଖୁସ ଲାଗ୍ସି ଆଜ୍ଞା ଯେ ଆମେ ଏତେ ବଡ଼ ଛୋଟ କଳାକାରଟେ ବି ହେଇକିରି ଲୋକ ବହୁତ ଆମକୁ ଆଗ୍ରହ କରୁଛନ୍, ଦେଖୁଛନ୍, ପ୍ରଶଂସିତ ବି କରୁଛନ୍ ଆଜ୍ଞା।
ପ୍ରଶଂସିତ ବି କରୁଥିବେ, ସେଟା ଗୋଟେ ଜୀବନର ଗୋଟେ ବହୁତ ବଡ଼ କୁହାଯାଇପାରେ।
ଆଜ୍ଞା।
ନିଶ୍ଚିତ ଭାବେ ଗୋଟେ କଳାକାର ଲାଗି ପଇସା ବଡ଼ ଜିନିଷ ନାଇଁ, ସେ ଲୋକଙ୍କର ପ୍ରଶଂସା, ଲୋକଙ୍କର ସମ୍ମାନଟା ବଡ଼ ଜିନିଷ। ଆମେ ଯେତେବେଲେ ବି ଆମେ ନାଟ ମାନଙ୍କୁ ଦେଖସୁଁ ଯେ କଳାକାର ମାନେ ଅଭାବ ଭିତରେ ଗତି କରୁଥିଲେ ବି ମଚାନକେ ଆସିକିରି ନାଟ କରିକିରି ବହୁତ ଖୁସ ଅନୁଭବ କରସନ୍। ଆଜି ଯେ ଇ ନାଟର ପୂଜାରୀ ଅଛନ୍, ଯିଏକି ସବୁବେଲେ ପୂଜା କରୁଛନ୍, ତାକର୍ନୁ ବୁଝମା ଯେ କାଣା ରହିଛେ ଇ ଗାଁର ନାଟକର ମହତ୍ଵ କାଣା ରହିଛେ। ଆପଣଙ୍କର ନାଁ କାଣା?
ଅନିରୁଦ୍ଧ ମିଶ୍ର।
ଆଜ୍ଞା, ଇନର ପୂଜାରୀ।
ହଁ।
କାଣା ରାମଲୀଳା ନାଟ କାଣା ରହିଛି ଆଜ୍ଞା ମହତ୍ଵ ଗାଁର?
ଗାଁର ଆମେ ଆଜିକି କିଛି ହେଲା 100 ବର୍ଷ ଖଣ୍ଡେ ହେଲା କରିଆଉଛୁ। ତ ଆମ ରାମଲୀଳା ନାଟ ସମସ୍ତଙ୍କର ଗାଁର ସହଯୋଗରେ ନାଟକଟି ଚାଲିଛି।
ଆଜ୍ଞା। ହଁ ହଁ ବହୁତ ଠାନେ ପ୍ରଶଂସା ବି ମିଲୁଛି।
ଭଲ ଭାବେ ଚାଲିଛି। ପ୍ରଶଂସା ବି ପାଉଛୁ, ପ୍ରାଇଜ୍ ବି ପାଉଛୁ।
ଆଚ୍ଛା ଆଚ୍ଛା।
ବେଲେ ସବୁଠାନେ ଆଉ ସମସ୍ତଙ୍କ ଗାଁର ସହଯୋଗ ସହାନୁଭୂତି ନେଇକରି, ସମସ୍ତଙ୍କ ବ୍ୟକ୍ତିମାନଙ୍କୁ ନେଇକରି, ଆଞ୍ଚଳିକର ବ୍ୟକ୍ତି ନେଇକରି ଆମେ ବଞ୍ଚେଇକି ରଖିଛୁ।
ନାଟକେ ବଞ୍ଚେଇଛନ୍। ଏଇଟା ଗୋଟେ ବହୁତ ବଡ଼ କଥା ଯେ ନାଟକେ ବଞ୍ଚେଇକିରି ରଖିଛନ୍ ଆର୍ ଏଇ ଅଞ୍ଚଳର ସହଯୋଗ ଆର୍ ଗାଁ ମାର ସହଯୋଗ ଅଛେ ବୋଲିକିରି କହୁଛନ୍। ବହୁତ ବହୁତ ଧନ୍ୟବାଦ। ଆଜ ଯେନ୍ ପହଞ୍ଚିଛୁ କଅଗାଁ ଥି ଆମେ, ସେ ରାମଲୀଳା ଥି ଯିଏ ଉଜୁଗ କରୁଛନ୍, ବୟସ କମ୍ ହେଇଥିଲେ ବି ଉଜୁଗ କରବାଟା ଗୋଟେ ବହୁତ ବଡ଼ ମାନେ ଭାଗ୍ୟ ହେ ଯେ ରାମଲୀଳା ନାଟ କି ଏତ୍କି କଳାକାରକେ ନେଇକିରି ଇନେ ଯେନ୍ ଗୋଟେ ଏକମେଲି କରିଛନ୍, ସେ ଆଜ୍ଞା କୋନ ଶୁଣମା। ଆଜ୍ଞା, ଆପଣଙ୍କର ନାଁ କାଣା?
ଆଜ୍ଞା ନମସ୍କାର, ମୋ ନାଁ ସଞ୍ଜୀବ କୁମାର ମିଶ୍ର।
ଆଜ୍ଞା, ଇନେ ଯେନ୍ ରାମଲୀଳା ଉଜୁଗ ହେଇଛି, ଏଇଟା କେତେ ବର୍ଷ ଧରିକିରି ଏଇଟା କଲେନ ଆଉ କାଣା ରହିଛି ଆଜ୍ଞା ରାମଲୀଳା?
ଆଚ୍ଛା, ପ୍ରଥମ ତ ଆପଣଙ୍କର ଚ୍ୟାନେଲକେ ଆମର ଅନୁଷ୍ଠାନ ତରଫରୁ, ଜୟଶଙ୍କର ଭୈରବ କଳା ପରିଷଦ ତରଫରୁ ଆପଣଙ୍କୁ ସ୍ୱାଗତ ହେ। ଯାହା ବି ହଉ, ଆପଣ ଟିକେ ସମୟ ଦେଇକିରି ଆମର ଗାଁକେ ଆସିକିରି କଳାକେ ମୁଖ୍ୟତଃ ଆଗକେ ନେବେ, ଏଇଟା ଆମର ଆଶା ବିଶ୍ୱାସ। ତ ଗୁରୁମାନେ କହେସନ୍, ଯେନ୍ଟାକି ଦାଦା କହିଲେ, ତ ତାର ସାଙ୍ଗେ ସାଙ୍ଗେ ଆଉ ବହୁତ ଗୁରୁମାନେ, ବହୁତ କଳାକାର, ବୟୋଜ୍ୟେଷ୍ଠ କଳାକାରମାନେ କହେସନ୍, ଦୀର୍ଘ 62 ବର୍ଷ ହେଲା ଆମ ଗାଁରେ ରାମଲୀଳା ନାଟକଟା ଚାଲିଛି।
62 ବର୍ଷ।
62 ବର୍ଷ।
ଆଚ୍ଛା।
ଆଜ୍ଞା।
ନାଟ ବି ଚାଲିଛି?
ନା, ଚାଲିଛି।
ଖାଲି ଏନ୍ତା ଗୀତ ଗାଇକିରି କି ନାଇଁ?
ନାଇଁ, ଆମର ଆକ୍ଚୁଆଲି କାଣା ହେସି, ଆମର ଯେନ୍ ବୈଶ୍ୟ ସଦାଶିବ କୃତ ଆମର ରାମଲୀଳାଟା ଚାଲିଛି ଆଜ୍ଞା। ଯେନ୍ ଆର୍ଟିଷ୍ଟ ଯେନ୍ ଆକ୍ଟ କରବା, ସେ ଗୀତ ସେ ଗାବା। ଆମର ତ ସେନ୍ତା ପ୍ଲେ ଅଛି।
କେତେ ଦିନ ଚାଲିଛି ଏଇଟା, କେତେ ଦିନ?
ଏଇଟା ଦୀର୍ଘ 14 ଦିନ ପର୍ଯ୍ୟନ୍ତ ଚାଲିଛି। ରାମ ଜନ୍ମରୁ ସିଧା ରାମ ଅଭିଷେକ ପର୍ଯ୍ୟନ୍ତ 14 ଦିନ ତକ ଚାଲିବା। ଯେନ୍ଟାକି ଆପଣ ଆମର 27 ତାରିଖରୁ ଷ୍ଟାର୍ଟ ହେଇଛେ, 9 ତାରିଖ ସରିବା।
9 ତାରିଖ।
ଆଜ୍ଞା,
ଇତି ଯେନ୍ ଗାଁର କଳାକାର ମାନେ ଯୋଗ ଦଉଛନ୍, କେନ୍ତା ଉଷ୍ଣାକି ରହିଥିସି ମନ ଭିତରେ ନାଟ କରବାର, ଏନେ ପାଠ କରବାର?
ଆଜ୍ଞା, ପହଲା ତ ଯେତେବେଳେ ବିଭିନ୍ନ ପ୍ରକାର ଚରିତ୍ର ମାନେ ଆମେ ଭାଗବଣ୍ଟା କରାଇ ଆସି, ଆମର ଇନେ ଆମେ ସମସ୍ତେ ଯେତେ ବି ଆମେ ୟଙ୍ଗ ଆର୍ଟିଷ୍ଟ ମାନେ ଅଛୁ, ବଡ଼ ବଡ଼ ବୟୋଜ୍ୟେଷ୍ଠ କଳାମାନଙ୍କୁ ଗୁରୁ ଭାବରେ ଆମେ ସମସ୍ତେ ମାନସୁ।
ନିଶ୍ଚିତ।
ତା ସାଙ୍ଗେ ସାଙ୍ଗେ ଆପଣ ଦେଖୁଥିବେ, ମୁଁ କହିମି କ୍ୟାମେରାମ୍ୟାନକୁ ଟିକେ ଦେଖିଦେବି। ଆମେ ଏବେ ବି ଛୋଟ ଛୁଆମାନେ ବି ତାଙ୍କର ଆଗ୍ରହ
ନିଶ୍ଚିତ ଭାବେ ଛୋଟ ଛୁଆମାନେ ବି, ହଁ। ଇ ଉଷ୍ଣାକି କେ ଦେଖିଲା ବେଲକେ ନିଶ୍ଚିତ ଭାବେ ଗୋଟେ ଇମାନଙ୍କର ଭିତରେ ଗୋଟେ ନାଟୁଆପଣଟେ ଅଛି।
ଆଜ୍ଞା।
ଆଗାମୀ ଦିନର ଗୋଟେ ନାଟୁଆ କୁହାଯାଇ ପାରେ।
ଆଜ୍ଞା, ଆମେ ତିନିଟା ଲେୟରରେ ଭାଗ କରିଛୁ ଆଜ୍ଞା। ଗୋଟେ ଯେନ୍ଟା ବୟୋଜ୍ୟେଷ୍ଠ ଯେନ୍ ଗୁରୁ ବୋଲି ଭାବସୁଁ, ଆଉ ଗୋଟେ ଯେନ୍ଟା ଆମ ମିଡ଼ିୟମ ଲେୟର ଯେନ୍ଟା ବାହାରୁଛନ୍ତି ପିଲାମାନେ, ଆଉ ଲାଷ୍ଟ ଲେୟରଟା ତାଙ୍କୁ ବର୍ତ୍ତମାନ ଢୁକାବାର ମାନେ ହେଲା କଳାଟା ଆଖି ଫେରି ଯେନ୍ତା ଏଇଟା ଆମର ଉଦ୍ଦେଶ୍ୟ।
ଆଜ୍ଞା। ଫେର ବଞ୍ଚିକି ରହିବା। ମାନେ ଫେର କିଛି ବର୍ଷ ତକ ତାର ମାନେ ଆମର କଳାଟା ବଞ୍ଚିକି ରହିବା। ଆଚ୍ଛା, ଇନେ ଯେତେବେଲେ ଏଇ ସବୁ ପାଠ କରାଯାଉଛି, ମାନେ କଳାକାର ମାନେ ବାହାରୁଛନ୍, କେନ୍ତା ରିହର୍ସଲ ଚାଲିଛି, କେତେ ଦିନ ଚାଲିଛି କି କାଣା ଏନ୍ତା?
ଆଜ୍ଞା, ରିହର୍ସାଲ ମାନେ ବି ହେସି। ରିହର୍ସାଲ ମଣ୍ଡପ ଯେ ମଣ୍ଡପକେ ଆସିକି ଆମେ ଇନଷ୍ଟ୍ରୁମେଣ୍ଟରେ ଆମର ରିହର୍ସାଲ ବି ଆସି। ଆଜିକାଲି ତ ସମସ୍ତେ ଦେଖୁଛନ୍, ବ୍ୟସ୍ତତା ଭିତରେ ସମସ୍ତେ ଟାଇମ୍ ଦେଇ ନି ପାରବା।
ବ୍ୟସ୍ତତା ଭିତରେ।
ଫିର୍ ବି ସନ୍ଧ୍ୟାରେ ଯେନ୍ ଏକଜୁଟ ହେସନ୍, ଯେନ୍ ଗୋଟେ ଭାଇଚାରାଟେ ସୃଷ୍ଟି ହଉଛେ ସମସ୍ତଙ୍କର ଭିତରେ, ଯେନ୍ ଗୋଟେ ଆନନ୍ଦ ଉତ୍ସାହ, ଏଇଟା ବହୁତ ଖୁସି ଲାଗ୍ସି। ରାମ ନାମଟା ଆପଣ ତ ଜାଣିଛନ୍ କାଣା କହିବେ।
ନିଶ୍ଚିତ ଭାବେ।
ବହୁତ ଖୁସି ଲାଗ୍ସି।
ମାନେ ଦେଖୁନ୍, ନାମ ଇହାଦେ ଇ କୀର୍ତ୍ତନ ହେଲା କି ନାଟ ତାମସା ହେଲା, ଲୋକର ଇନୁ ମୁହଁ ମୁଡ଼ି ଦଉଛନ୍। କାଁ କରି ସବେ ପଇସା କମାବାର ଚକ୍କରରେ ରହୁଛନ୍ ଆଉ କମାବାର ଜରୁରୀ ବି ଆଏ। କିନ୍ତୁ ଆଘେ ଯେନ୍ ନାଟ ହଉଥିଲା, ଉସତ ଉସ୍ନାକିରେ କରୁଥିଲେ ଲୋକ। ଘରେ ଅଢ଼ିଆ ନେଇଥିଲେ ବି କିନ୍ତୁ ନାଟ ଟିକେ ଯଦି କରୁଛୁ, କଳାକାରଟେ ହେଇଛୁ ବୋଲେ ନିଶ୍ଚିତ ଭାବେ ସେନକେ ମନ ଘିଚି ନଉଥିଲା। ହେଲେ ବି ଇହାଦେ ବଞ୍ଚେଇକି ରଖିଛନ୍ ଏଇ କଅଗାଁର କଳାକାର ମାନେ, ତାହାକୁ ବହୁତ ବହୁତ ସାଧୁବାଦ। ଏନ୍ତା କଳା ଆଖି ବି ବଞ୍ଚେଇକି ରଖିଥୁନ୍। ଆପଣଙ୍କର ଉଜୁଗକେ ବହୁତ ବହୁତ ଧନ୍ୟବାଦ। ଏନ୍ତା ମା ମାଟିର କଳାକାରମାନଙ୍କୁ ଆଗକେ ନଉଥୁନ୍ ଆର୍ ଲୋକଙ୍କର ମନୋରଞ୍ଜନ କରୁଥୁନ୍। ବହୁତ ବହୁତ
ନମସ୍କାର।
ଆର୍ ଜଣେ କଳାକାର ନେ କଥା ହେମା ଯେ ଦଶରଥ ଭୂମିକା ଥି ବାହାରସନ୍ ଆଉ ଆର୍ କାଣା କାଣା ବି ବାହାରସନ୍, ଦୁଇ ତିନିଟା ରୋଲ୍ ବାଗି କହୁଥିଲେ, କିନ୍ତୁ ଆସୁନ୍ ତାକର୍ ନେ କଥା ହେମା। ଆପଣଙ୍କର ନାଁ କାଣା?
ଆଜ୍ଞା, ମୋ ନାଁ ନେପାଳ ଚନ୍ଦନ, ଗାଁର।
କାଁ କାଁ ପାଠ କରସନ୍?
ମୁଇଁ ଦଶରଥ ରୋଲ୍ କଲି। ପ୍ରଥମେ ମୋର ଦଶରଥ ରୋଲ୍, ଦ୍ୱିତୀୟରେ ସୂର୍ପଣଖା, ତୃତୀୟରେ ହନୁମାନ।
ତିନିଟା ରୋଲ୍?
ତିନିଟା ରୋଲ୍ ମୁଇଁ ଚଲଉଛେ ପାର୍ଟି।
କେନ୍ତା କରି ମ୍ୟାନେଜ କରୁଛନ୍ ତିନିଟା ରୋଲ୍?
ସେଟା ହଁ, ସବୁବେଳେ ମୁଇଁ ସେଠି ଧ୍ୟାନରେ ସବୁବେଳେ ଖୁସି ନ।
ଆଜ୍ଞା।
ଆଉ ମୋର ବାପା, ମୋର ବୁବା, ମାନେ ସମସ୍ତେ ଆମର ପରିବାରର ଗୋଟିଏ ନାଟୁଆ।
ନାଟୁଆ କୁଟୁମ।
କୁଟୁମ। ମୋର ମଝିଆ ବାବା 62 ବର୍ଷ ହେଲାନ, ତାହାଙ୍କୁ ଏବେ ବି ଅନା ଯେ ଢୋଲକ ମର୍ଦଲ ଦେଲେ ସେମାନେ ବଜେଇ ଦଉଛନ୍, ଖଟେ କିନ୍ତୁ ପଡ଼ି ରହୁଛି।
ମାନେ ଦେଖୁନ୍, ତାଙ୍କର କୁଟୁମଟା ଯାକର ନାଟୁଆ ହେ, ତ।
ସେ ପିଢ଼ିକେ ପିଢ଼ି ଉତରି ଆଇଛେ, ସେ ଆଜ୍ଞା ବି କରୁଛନ୍। କାଣା ରହିଛି ଦଶରଥ ରଜାର ଗୀତ ବୋଧେ ଗାମା?
ଦଶରଥ ରଜାକେ ଯେତେବେଲେ କୈକେୟୀ ବର ମାଗିଛନ୍, ସେତେବେଲେ ଦଶରଥ ରଜା କାନ୍ଦି କରି କହୁଛନ୍, କହନ୍ତି ରାଜନ ଶୁଣ ପ୍ରାଣ ଧନ, ନ କହ ଏହୁ ବଚନ, ମାଗିଲେ ମୋ ପ୍ରାଣ ଦେବୀ ଏହି କ୍ଷଣ, ଏ କଥା ଅଟେ ପ୍ରମାଣରେ। ଆରେ ନାରୀ ବର ଜ୍ଞାନ ମୋ ବାଣୀ ଧରୁଛି କରରେ, ଆରେ ନାରୀ ବର କୌଶଲ୍ୟା ନାରୀ ଯେତେକ ସୁନ୍ଦରୀ, ତୋ କପକୁ ଡରୁ ଥାନ୍ତି, ଏଡ଼େ ଭରୁପଣ ଛାଡ଼ି ତୁ ସୁଜାଣ, ଚତୁରୀ ବିମନ ମତିରେ। ଆରେ ନୃପନନ୍ଦନା ତତେ ଶିଖାଇଲା କେ ଅଙ୍ଗନାରେ, ଆରେ ନୃପନନ୍ଦନା।
ଏହିପରି ହିସାବେ ଦଶରଥ ରାଜା ବୁଝେଇ କରି କହୁଛନ୍ କୈକେୟୀ।
କେତେ ସୁନ୍ଦର କଣ୍ଠରେ ଗୀତ ଅଛେ। ମାନେ ଏଇନେ ସବେ ଗୋଟେ ଗୋଟେ କଳାକାର, ଛୋଟ ନୁ ବଡ଼ କଳାକାର ଅଛନ୍। ଯଦି ସବକର ଆମେ ବାଇଟ୍ ନେମା, କେଡ଼ନି କେଡ଼େ ଭିଡ଼ିଓ ଲମ୍ବା ହେଇଯିବା। ତ ହେଥିର୍ ଲାଗି ଆଜିର ଇ ବିଶେଷ କାର୍ଯ୍ୟକ୍ରମକେ ଇନେ ରଖମା। ରହୁଛେ ମୁଇଁ ରାଜେଶ ଦଂଶନା, ଜୁହାର।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।